ଜଳୁଛି ମୟୂରଭଞ୍ଜ ଉଦଳା ବନାଞ୍ଚଳ ଅଧୀନ ଟଣକାସାହି ସଂରକ୍ଷିତ ଜଙ୍ଗଲ। ଅଣାୟତ୍ତ ହେଉଛି ନିଆଁ। ନିଆଁର ପ୍ରକୋପ ଏତେ ତୀବ୍ର ଯେ ତାକୁ ଅଟକାଇବା କଷ୍ଟକର। ଏହି ସଂରକ୍ଷିତ ଜଙ୍ଗଲରେ ମୂଲ୍ୟବାନ ଶାଗୁଆନ ଗଛ ସହିତ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଦୀର୍ଘ ସମୟ ଧରି ଜଳିବାରେ ଲାଗିଛି ଜଙ୍ଗଲ। ଜଙ୍ଗଲ ଏବେ ହୁ ହୁ ହୋଇ ଜଳୁଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଫଳରେ ନିଆଁ ସମଗ୍ର ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଏହାର ପ୍ରଭାବରେ ଅନେକ ଗଛଲତା ପୋଡ଼ି ନଷ୍ଟ ହୋଇଗଲାଣି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଜଙ୍ଗଲ ଜଳୁଛି, କିନ୍ତୁ ବନ ବିଭାଗ ପହଞ୍ଚି ପାରିନାହିଁ, ଯାହାକି ଦୁଃଖଦ ଏବଂ ପରିତାପର ବିଷୟ। ବର୍ତ୍ତମାନ ସମୟରେ ଜଙ୍ଗଲ ଜଳିବାରେ ଲାଗିଛି। ଅଧିକ ସୂଚନା ପାଇଁ ଉଦଳାରୁ ଆମ ସହଯୋଗୀ ଅଭିଜିତ ବିଶ୍ୱାଳ ଉପସ୍ଥିତ ରହୁଛନ୍ତି। ଅଭିଜିତ, ଜଙ୍ଗଲ ଜଳୁଛି, କିନ୍ତୁ ବନ ବିଭାଗ ଯିଏକି ଜଙ୍ଗଲକୁ ସୁରକ୍ଷା ଦେବା କଥା, ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ସେତେବେଳେ ଶିମିଳିପାଳ ପାଖାପାଖି ଯୋଉ ରହୁଛି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସଂରକ୍ଷିତ ଜଙ୍ଗଲରେ ବି ଚିନ୍ତା ବଢାଇଥାଏ। କାହିଁକି ନା ଯୋଉ ଖରାର ପ୍ରକୋପ ଯୋଉ ଯେମିତି ରହିଥାଏ, ତା ଫଳରେ କୌଣସି ନା କୌଣସି କାରଣରୁ ଯଦି ଗୋଟିଏ ଜଙ୍ଗଲରେ ନିଆଁ ଯଦି ଗୋଟେ ସ୍ଥାନରେ ଯଦି ଆରମ୍ଭ ହୋଇଯାଏ, ତେବେ ପୁରା ଟୋଟାଲ ଜଙ୍ଗଲଟି ହିଁ ଧ୍ୱଂସ ହେଲା ପର୍ଯ୍ୟନ୍ତ ହିଁ ସେ ଥମି ନଥାଏ। ତେବେ ଯାହା ହଉ, ବହୁତ ପାଖାପାଖି ଏକ ଘଣ୍ଟାର ବହୁତ ତା ପରିଶ୍ରମ ପରେ ତାପରେ ଯାଇକି ବନ ବିଭାଗ ଯାଇକି ପହଞ୍ଚି ବହୁତ ପରିଶ୍ରମ ପରେ ନିଆଁଟିକୁ ଆୟତ୍ତ କରିଛନ୍ତି। କିନ୍ତୁ ଦେଖିବା ପାଇଁ ଯଦି ଯିବା, ଯୋଉ ଯୋଉ ସ୍ଥାନରେ ଆୟତ୍ତ କରିଛନ୍ତି ସେଥିରେ ରହୁଛି ନା ଯଦି କିଛି ତାର ଝୁଲ ଯଦି ପଡିକି ଫେର ଅନ୍ୟ ପକ୍ଷରେ।
ଅଭିଜିତ, ଆପଣ କହୁଛନ୍ତି ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି?
ହଁ, ବନ ବିଭାଗ ପହଞ୍ଚିକି ବହୁତ ସମୟ ପରେ ବନ ବିଭାଗ ଯାଇ ପହଞ୍ଚି ବହୁତ କଷ୍ଟ କରିବା ପରେ ଯାଇକି ନିଆଁକୁ ଆୟତ୍ତ ବର୍ତ୍ତମାନ କରିକି ରଖିଛି। କିନ୍ତୁ ସେ କେତେ ସମୟ ଯାଏ ଯେ ସେ ଆୟତ୍ତ ହେଇକି ରହିବ ତାର କିଛି ରହୁନି। କାହିଁକିନା ଯୋଉ ବର୍ତ୍ତମାନ ଯୋଉ ପତ୍ର ହବୁ କି ଗଛ, ଯୋଉ ଗଛ ମାନଙ୍କ ସବୁ ଯୋଉ
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି ନା ହୋଇନି? କାରଣ ଯଦି ନିଆଁକୁ ଆୟତ୍ତ କରାଯାଇ ନଥିବ, ପରବର୍ତ୍ତୀ ସମୟରେ ଇଏ ନିକଟସ୍ଥ ଜଙ୍ଗଲକୁ ମଧ୍ୟ ବ୍ୟାପିପାରେ।
ନିଶ୍ଚିତ ଭାବେ ଯୋଉ ଫରେଷ୍ଟର ଯିଏ ଅଛନ୍ତି ଅଙ୍କୁର ମହାଲିଙ୍କ ସୂଚନା ଅନୁଯାୟୀ ସାର୍ଙ୍କ କହିବା କଥା ଯେ ନା, ଆମେ ପୁରା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛୁ। କିନ୍ତୁ ଦେଖିବା ପାଇଁ ଗଲେ କେତେ ଦୂର ସେଟା ଠିକ ରହୁଛି, କେତେ ଦୂର ଇଏ ହଉଛି, ତା ତ କିଛି ସବିଶେଷ କହି ହବନି।
ଜଙ୍ଗଲରେ ନିଆଁ ଜଳିବାର ଖବର ପାଇବା ପରେ, ନିଆଁ ଲାଗିବାର ଖବର ପାଇବା ପରେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଭିଜିତ।